ଟୋକା ତ ଆମର ଘାଣ୍ଟିବ ଆଉ ସାଇ। ଆଉ ଯେହେତୁ ଆଜିକାଲି ଜେନେରେସନ ପାଇଁ ସବୁ କମ ବୟସର ଝିଅ ପୁଅ ନିହାତି ଆବଶ୍ୟକ। ଆମର ସାଇ ପାୟଲ, ବର୍ଷା, ଆଉ ଆମର ଯୋଉ ସିରିଏଲ ଆମର କ'ଣ ତାଙ୍କ ନାମ, ଚନ୍ଦନ, ବହୁତ ସେମାନେ ସବୁ ଯେତିକି ମୁଁ ଅଭିନୟ ତାଙ୍କର ଦେଖିଛି, ବହୁତ ଭଲ ଅଭିନୟ କରନ୍ତି। ଆଉ ଷ୍ଟାଫଟା ଆମକୁ ଭଲ ଲାଗେ।
ଆମର ସାଇ ଅଛି, ସିଏ ବର୍ତ୍ତମାନ ୟଙ୍ଗ ଜେନେରେସନ।
ବାପ ପୁଅ ବାହାରି ଗଲେ
ବାପ ପୁଅ ବାହାରିବ ଆଉ କଣ, ଦେଖିବା କଣ ହଉଛି, ଖେଳ ହଉଛି।
ମା ବି କିଛି କମ ରହିବନି, କାରଣ ଯେହେତୁ ଝିଅ ବର୍ଷା।
ସମସ୍ତେ ବହୁତ କଳା। ହିରୋ ଆମର ଭଲ ଅଛି, ଭିଲିଆନ ଅଛନ୍ତି। ବାପ ଆମର ସାଇର ମୋର ହଉ ପୁଅ ଅଛି, ମୁଁ ବାପି।
ସାଇ ଶୁଭେନ୍ଦୁ ବାବୁ କୁହନ୍ତୁନି, ଶୁଭ କଥା, ବିବାଦ ଆଉ କିଛି ନାହିଁ।
ବିବାଦ ଆଉ ବିବାଦ କିଛି
କିଛି ନାହିଁ ସେମିତି କଣ ସେମିତି ନିଜ
ଏମିତି ଘର ଘର ଭିତରେ କଳି ଥିଲା, ସେମିତି କଳିଟା ହେଇଥିଲା, ପୁଣି ମେଣ୍ଟେଇ
ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ଦିନରେ ପୁରୁଣା କଥା ଆଲୋଚନା କରିବା ଦରକାର ନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଆମ ସୂର୍ଯ୍ୟ ମନ୍ଦିର ଉନ୍ନତି କରୁ, ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ଆମ ନାଟକ ଭଲ ପଡୁ, ସବୁ କଳାକାର ଭଲ ଅଭିନୟ କରନ୍ତୁ ଆଉ ଦର୍ଶକଙ୍କ ମନୋରଞ୍ଜନ ଆମେ କରିପାରୁ, ଏତିକି ଆମର। ଆପଣ କିଛି ପଚାରନ୍ତୁନି, କାରଣ ଆମର ଶୁଭ ଦିନ, ଆମର ଶୁଭ ଦିନରେ ଆମେ ଆଉ କିଛି ପଚାରୁନୁ। ବର୍ତ୍ତମାନ କିନ୍ତୁ ଆମେ ଏତିକି ଚାହିଁବୁ, ଆମେ ସବୁ କଳାକାର ମିଶିକିରି ଯେହେତୁ ଗୋଟେ ଅନୁଷ୍ଠାନ ଆମେ ଚାକିରି କଲେ ଆମେ ଚିନ୍ତା କରିବୁ କେମିତି ଭଲ ଯାତ୍ରା ହଉ, ଦର୍ଶକଙ୍କ ମନ କିଣିପାରୁ। କାରଣ ଯେତେ ଭଲ କଳାକାର ହେଲେ ବି ଦର୍ଶକ ଯୋଉଠି ନ ଭଲ ପାଇବେ, ସେ ଭଲ କଳାକାରରେ ଯିବନି। ତେଣୁକରି ମନ ଭିତରେ ବି ଭୟ ରହୁଛି 26 27 ପାଇଁ, ଯେମିତି ଠାକୁରଙ୍କ ଦୟାରୁ ଦର୍ଶକମାନେ ଆମକୁ ଭଲ ପାଆନ୍ତୁ।
ଲଢ଼େଇ ତ ନିଶ୍ଚୟ ହବ, କିନ୍ତୁ ବର୍ତ୍ତମାନ ତ ହଉଛି ଆଖଡ଼ା ଆରମ୍ଭ ହେଲା। କୋଉ ନାଟକ ଭଲ ହେଉଛି, କୋଉ ନାଟକ ଖଣ୍ଡଗିରି ପାଇଁ ପ୍ରଯୁଜ୍ୟ ହେବ, ସେଇଟା ତ ଆମେ କହିପାରିବୁନି କି ଡିରେକ୍ଟର କହିପାରିବୁନି, ରାଇଟର କହିପାରିବୁନି, ମାଲିକ କହିପାରିବୁନି। ଦେଖିବା, ନାଟକ ହେଲା ପରେ ଦେଖିବା ଯେ କୋଉ ନାଟକଟା ଭଲ ହେଉଛି, ସେଇ ନାଟକ ଆମେ ଖଣ୍ଡଗିରିରେ ପରିବେଷଣ କରିବୁ। ଯେହେତୁ ମୋତେ ଲାଗୁଛି ଏ ବର୍ଷ ସୂର୍ଯ୍ୟ ମନ୍ଦିରର ଚାରି ଖଣ୍ଡ ନାଟକ ବହୁତ ଭଲ ହେବ, କାହିଁକିନା ଭଲ ଭଲ ଡିରେକ୍ଟର, ରାଇଟର ଆସିଛନ୍ତି ଆଉ ନାଟକ ବି ଭଲ ନାଁ ହେଇଛି। ଭଲ ପ୍ରଥମ ନାଟକ ହେବ ଭିଲିଆନ, ସେଇଟା ହେଉଛନ୍ତି ଅରୁଣ ସାର୍ ଆଉ ତାପସ ସାର୍ଙ୍କର ନାଟକ। ସେକେଣ୍ଡ ବୋଧେ ବିନୋଦ ସାର୍ଙ୍କର ନାଟକ। ଆଉ ତାପରେ ମୁଁ ଜାଣିନି ତ ଆମେ ରହିଲା ସମୟ ଖୋଲି ଚକା ଭଳି ବିନୋଦ ସାର୍ଙ୍କର।
ସମୟ କରୁଛି ଚକା ଭଉଁରୀ।
ତାପରେ ଆଉ ଗୋଟା ବୋଧେ ଅଛି ଦୀପକ ସାର୍ଙ୍କର ଗୋଟା ଅଛି। ଏମିତି ନାଟକ କୋଉ ନାଟକ ଦେଖିବା ଭଲ। ମୋତେ ଲାଗୁଛି ଏ ବର୍ଷ ବୋଧେ ସୂର୍ଯ୍ୟ ମନ୍ଦିର ସବୁ ଯାକ ଭଲ ନାଟକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଯେହେତୁ ଭଲ ଷ୍ଟାଫ ବି ଅଛନ୍ତି ଆଉ ଆମ ସବୁ ପାର ବି, ହଁ।
ସାଇ ପାୟଲ ବି
ନିଶ୍ଚିନ୍ତ।
ସମସ୍ତେ ଅଛନ୍ତି, ବହୁତ ଭଲ ଭଲ
ଟୋକା ତ ଆମର ଘାଣ୍ଟିବ ଆଉ ସାଇ।
କିଏ ଟୋକା?
ଆଉ ଯେହେତୁ ଆଜିକାଲି ଜେନେରେସନ ପାଇଁ ସବୁ କମ ବୟସର ଝିଅ ପୁଅ ନିହାତି ଆବଶ୍ୟକ। ଆମର ସାଇ ପାୟଲ, ବର୍ଷା, ଆଉ ଆମର ଯୋଉ ସିରିଏଲ ଆମର କ'ଣ ତାଙ୍କ ନାମ, ଚନ୍ଦନ, ବହୁତ ସେମାନେ ସବୁ ଯେତିକି ମୁଁ ଅଭିନୟ ତାଙ୍କର ଦେଖିଛି, ବହୁତ ଭଲ ଅଭିନୟ କରନ୍ତି ଆଉ ଷ୍ଟାଫଟା ଆମକୁ ଭଲ ଲାଗୁଛି। ସୂର୍ଯ୍ୟ ଉଇଁବ ବୋଲିକି ଆମର ତ ଆଶା ଆଉ, କାରଣ ସୂର୍ଯ୍ୟ ନ ଉଇଁଲେ ଆଉ କିଛି ହେଇପାରିବ କି? ସୂର୍ଯ୍ୟ ଅଛନ୍ତି।
ସୂର୍ଯ୍ୟର କିରଣଟା ନିଶ୍ଚୟ ପଡ଼ିବ।
ସେଇଟା ଦର୍ଶକମାନଙ୍କ ହାତରେ କଥା, କିନ୍ତୁ ନିଶ୍ଚିନ୍ତ ନାଟକ ଭଲ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ନାଟକ ବହୁତ ଭଲ ହବ।
ଏଥର ଖଣ୍ଡଗିରିରେ ନିହାତି ଭାବରେ ପୁରା ସୂର୍ଯ୍ୟ ମନ୍ଦିର।
ନିଶ୍ଚିନ୍ତ।
ନିଶ୍ଚୟ।
ଜଗନ୍ନାଥଙ୍କ ଦୟା ରହିଲେ ସବୁ କିଛି ହେଇପାରିବ। ତ ବିବାଦ କୁହନ୍ତୁନି, ଶୁଭ କଥା, ବିବାଦ ଆଉ କିଛି ନାହିଁ।
ବିବାଦ ଆଉ ବିବାଦ କିଛି
କିଛି ନାହିଁ ସେମିତି କଣ ସେମିତି ନିଜ
ଏମିତି ଘର ଘର ଭିତରେ କଳି ଥିଲା, ସେମିତି କଳିଟା ହେଇଥିଲା, ପୁଣି ମେଣ୍ଟେଇ ହେଇଗଲା ସେଥିରେ।
ନା, ଆପଣ କହୁଥିଲେ ମାଲିକର।
ନାଇଁ, ସେଥିରେ କିଛି ନାହିଁ। ବର୍ତ୍ତମାନ ଆମର ଖୁସି, ଆମର ଗୋଟେ ଆଖେଡା ପୂଜା, ଆଖେଡା ପୂଜା।
ପୁରୁଣା କଥା ଆଖଡ଼ା ଭଲ କଥା।
ଆମର ଆଜି ଖୁସିର ଦିନ, ଖୁସି ମାନେ ବର୍ତ୍ତମାନ ଖୁସି।
ସବୁ ଦୁଃଖ ଭୁଲିଗଲେ?
ନା, ଦୁଃଖ କିଛି ନାହିଁ। ଦୁଃଖ କଣ, ଦୁଃଖ କିଛି ନାହିଁ।
ମଣିଷ ଜୀବନରେ ଦୁଃଖ ସୁଖ ସବୁ ଅଛି। ତେଣୁକରି ଦୁଃଖ ଯେତେବେଳେ ଆସିଲା, ଦୁଃଖ ସେଇଟା ଇଏ କଲୁ, ତାପରେ ବର୍ତ୍ତମାନ ସୁଖ
ବର୍ତ୍ତମାନ ସମୟ ଖେଳିବ ଚକା ଭଉଁରୀ, କେମିତି ଆମେ ଦର୍ଶକ ପାଖରେ ଇଏ କରିବୁ।
ଭଲ ନେଗେଟିଭ ରଖିବେ।
ନେଗେଟିଭ ନିଶ୍ଚୟ। ମୋ ତ ମୁଁ ନେଗେଟିଭ, ମୋ ସାଙ୍ଗରେ ବି ଆମର ସାଇ ଅଛି, ସିଏ ବର୍ତ୍ତମାନ ୟଙ୍ଗ ଜେନେରେସନ।
ବାପ ପୁଅ ବାହାରି ଗଲେ
ବାପ ପୁଅ ବାହାରିବ ଆଉ କଣ, ଦେଖିବା କଣ ହଉଛି, ଖେଳ ହଉଛି।
ମା ବି କିଛି କମ ରହିବନି, କାରଣ ଯେହେତୁ ଝିଅ ବର୍ଷା।
ସମସ୍ତେ ବହୁତ କଳା। ହିରୋ ଆମର ଭଲ ଅଛି, ଭିଲିଆନ ଅଛନ୍ତି।
ବାପ ପୁଅ କିଏ?
ବାପ ଆମର ସାଇର ମୋର ହଉ ପୁଅ ଅଛି, ମୁଁ ବାପି।
ସାଇ ଶୁଭେନ୍ଦୁ ବାବୁ।
ମାନେ ପୁଅଟା ଦୁଷ୍ଟାମି ବା।
ହଁ, ମୁଁ ପୁଅ ବି ଦୁଷ୍ଟ, ମୁଁ ବି ଦୁଷ୍ଟ, ବାପା ବି ଦୁଷ୍ଟ ହଉଥିବ।
ଆଉ ତେଣୁକରି ବର୍ଷା ଶାନ୍ତ, ପାୟଲ ଶାନ୍ତ, ମା ଶାନ୍ତ।
ପାୟଲ ଶାନ୍ତ, ଆମର
ବାପା ଦୁଷ୍ଟକୁ ପୁଅ ଦୁଷ୍ଟ, ମା ବୁଝେଇବେ?
ନିଶ୍ଚୟ।
ସେ କଥା ଦର୍ଶକ କହିବେ, ଦର୍ଶକ ମାନେ ବୁଝେଇବେ ନହେଲେ।
ଆପଣ ବୁଝିବେ ମା ନା ଟିକେ ନା?
ହଁ।
ନିଶ୍ଚିନ୍ତ ବୁଝେଇବି। ମାର କର୍ତ୍ତବ୍ୟ ନା ଛୁଆ ମାନଙ୍କୁ ଭଲକି ପାଳିକି ପୋଷିକି ଭଲ ସଂସ୍କାର ଶିଖେଇବ। ତେଣୁକରି ଚେଷ୍ଟା କରିବି ନା।
ଭଲ ଭଲ ଅଛନ୍ତି ଆମର।
ଆପଣ ସାଇକୁ ଶିଖେଇବେ?
ହୁଁ, ତା ମୁଣ୍ଡରେ ହାତ ବୋଳିଦେଲେ ସେ ସବୁ ଶିଖିଦେବ।
କାହାର?
ସାଇ, ପାୟଲ, ବର୍ଷା, ଚନ୍ଦନ।
ବଡ ପୁରା ଷ୍ଟ୍ରଙ୍ଗ ଟିମ୍ ପାଇଛନ୍ତି।
ନିଶ୍ଚୟ, ଏ ବର୍ଷ ସୂର୍ଯ୍ୟମନ୍ଦିର ବହୁତ ଭଲ ଅଛନ୍ତି, ତାର କମେଡ଼ିଆନ ବି ଭଲ ଅଛନ୍ତି ଆଉ ହିରୋ ବି ଭଲ ଅଛନ୍ତି। ଆଉ ଭିଲିଆନ ତ ଟେକି କହିବା କଥା ଠିକ୍ ନୁହେଁ, କିନ୍ତୁ ହିରୋଇନ୍ ଭଲ ଅଛନ୍ତି। ମଦର ଆମର ଏ ବର୍ଷ ନୂଆ ଉଦ୍ଭାବନ
ନା କଣ ଫାଦର ଖରାପ ଅଛନ୍ତି କି? ଫାଦର ବି କିଛି ଶୁଭେନ୍ଦୁ ଟିକିନା ଅଛନ୍ତି, ରହିବେ। ଆମେ ପ୍ରଥମ ଥର ପାଇଁ ଦର୍ଶକ ପାଖରେ ଫାଦର ମଦର ଭାବରେ, ସେ ତ ଫାଦର କରିଥିଲେ ଗୋଟେ ଗୋଟେ, ମୁଁ ବି କରିଛି, ବୋଉ ରୋଲ କରିଥିଲି, ଆଉ କ'ଣ ସେଇଟା କାଳବୈଶାଖୀରେ ବି କରୁଥିଲି। ଆଉ ଏ ବର୍ଷ ପୁରାପୁରି ଫିକ୍ସ ହେଇଗଲି। ଆଉ
ମ୍ୟାଡ଼ାମକୁ ବହୁତ ଦର୍ଶକ ମିସ୍ କଲେ ମଝିରେ।
ସେଟା
ମିସ୍ କଲେ ପୁଣି ସୂର୍ଯ୍ୟ ମନ୍ଦିର ଦେଖିଲେ ପୁଣି
ସେଇଟା ଗୋଟେ ଭଗବାନଙ୍କର ଇଏ କିଛି ରହିଲା।
ନାଇଁ, ସେଥିରେ କିଛି ନାହିଁ। ବର୍ତ୍ତମାନ ଆମେ ଡାକୁଛୁ କେମିତି ଆମେ ଯୋଉ ଅନୁଷ୍ଠାନରେ ଚାକିରି କଲୁ, ଆମର କେମିତି ଭଲ ମାନେ ସେଲ୍ ହଉ, ଦର୍ଶକମାନେ ଆସନ୍ତୁ, ଆମକୁ ଗ୍ରହଣ କରନ୍ତୁ, ଆମ ନାଟକ ଭଲ ହଉ, ଆମ ଓନର ଭଲ ରୁହନ୍ତୁ। ଆମେ ଏତିକି କେବଳ ଜଗନ୍ନାଥ ପ୍ରାର୍ଥନା କରିବୁ, ଆଉ କିଛି କଥା ମନରେ ନାହିଁ।
କିନ୍ତୁ ଦର୍ଶକ ମାନେ ଆପଣଙ୍କୁ ବହୁତ ମିସ୍ କରିଥିଲେ, ତାଙ୍କୁ ଆପଣ କଣ
ମିସ୍ କଲେ କ'ଣ ହବ? ମୁଁ ବି ଦର୍ଶକମାନଙ୍କୁ ଭଲ ପାଉଥିଲି। ପୁଣି ଏ ବର୍ଷ ଖଣ୍ଡଗିରି ଯିବୁ, ଏ ବର୍ଷ ସବୁ କି ଆମେ ଯିବୁ। ଆମ ବାଳୁଙ୍ଗା ଟୋକା ଅଛି ପୁରାପୁରି ଘାଣ୍ଟିବ। ଏ ବର୍ଷ କଥା ଆଲୋଚନା ଟିକେ କରନ୍ତୁ, ମନ ଖୁସି କରନ୍ତୁ।
ନା, ଆଗାମୀ ଯୋଉ ଦର୍ଶକ ମାନେ ମିସ୍ କରିଥିଲେ ତାଙ୍କୁ କଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ସୂର୍ଯ୍ୟ ମନ୍ଦିର ଟିମ୍ କି ଭଲ ପାଆନ୍ତୁ, ତାଙ୍କ ଯାତ୍ରା ଦେଖନ୍ତୁ। ଆଉ ଯାତ୍ରା ତ ଯେହେତୁ ଶିଶୁ କଳାକାର, ଶିଶୁ ମାନେ ଜନ୍ମ ହେବା ପୂର୍ବରୁ ବର୍ତ୍ତମାନ 21 ହେଇନାହିଁ, ତେଣୁକରି କେମିତି କ'ଣ ହବ ସେଇଟା ଭଗବାନଙ୍କ ଉପରେ କଥା। ତେଣୁକରି ଦର୍ଶକମାନଙ୍କ ଭଲ ପାଇବା ରହିଲେ ସୂର୍ଯ୍ୟ ମନ୍ଦିର ଆଗକୁ ନିଶ୍ଚିନ୍ତ ଯିବ।
ତଥାପି ମୋର ବିଶ୍ୱାସ ଏ ବର୍ଷ ସୂର୍ଯ୍ୟ ମନ୍ଦିର ନାଟକ ବହୁତ ଭଲ ହେବ, କାହିଁକିନା ଭଲ ଭଲ ଷ୍ଟାଫ୍ ଅଛନ୍ତି, ଆଉ ଭଲ ଡିରେକ୍ଟର ରାଇଟର ବି ଅଛନ୍ତି, ଆଉ ସର୍ବପ୍ରଥମେ ଆମ ପ୍ରଯୋଜକ ବହୁତ ଭଲ।
ବାପା ବି ମା ବି ବହୁତ।